ଯୋଜନାରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ନେଇ ପୋଲସରା ଥାନାରେ ଅଭିଯୋଗ କଲା ଭାରତୀୟ ବିକାଶ ପରିଷଦ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ଢୁଙ୍କାପଡ଼ା ପଞ୍ଚାୟତରେ 2022ରୁ 2023 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ନେଇ ଅଭିଯୋଗ ଆଣିଲା ଭାରତୀୟ ବିକାଶ ପରିଷଦ ଓଡ଼ିଶା। ଆଜି ପୋଲସରା ପୁରୁଣା ଥାନା ଛକ ନିକଟ କମ୍ୟୁନିଟି ହଲ୍ଠାରେ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଅର୍ଥ ଘୋଟାଲା ନେଇ ସେ ଗଣମାଧ୍ୟମକୁ ସୂଚନା ଦେବା ସହିତ ଏହି ଘୋଟାଲାରେ ସମ୍ପୃକ୍ତ ପଞ୍ଚାୟତ ଅଧିକାରୀ, ଜିଆର୍ଏସ୍, ଯନ୍ତ୍ରୀ, ସରପଞ୍ଚ, ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କଠାରୁ ନେଇ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପତ୍ର ମାଧ୍ୟମରେ ଅବଗତ କରାଯିବା ସହ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ପୋଲସରା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆଗାମୀ ଦିନରେ ଏହି ଅଧିକାରୀମାନଙ୍କ ବିରୋଧରେ ଉପରିସ୍ଥ ଅଧିକାରୀ ଯଦି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ତୀବ୍ର ପ୍ରତିବାଦ କରାଯିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଘଟଣା ନେଇ ଆମେ ପଞ୍ଚାୟତ ଅଧିକାରୀ ଓ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିବା ବେଳେ ସେମାନେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଛନ୍ତି। Report, State News Odia.
Rajiv Kumar Jena, Dhunkapada ଗ୍ରାମ ପଞ୍ଚାୟତ, ପୋଲସରା ବ୍ଲକ।
କ'ଣ ହେଇଛି? ଆଜି ଯେଉଁ ପ୍ରେସ୍ ମିଟ୍ ଆୟୋଜନ କରିଛନ୍ତି, କ'ଣ ଅସୁବିଧା ହେଇଛି?
ଆଜି ପ୍ରେସ୍ ମିଟ୍ ହେଉଛି ଯେଉଁ MGNREG ସେ ମନରେଗାରେ ଢୁଙ୍କାପଡ଼ା ପଞ୍ଚାୟତରେ କୋଟିଏରୁ ଉର୍ଦ୍ଧ୍ୱ ଦୁର୍ନୀତି ହୋଇଛି। ମାନେ ଗୋଟେ ଗୋଟେ ପ୍ରୋଜେକ୍ଟକୁ ତିନିଟା ଚାରିଟା ନାଁ ଦେଇକିରି ଆଗେ ହରିଲୁଟ୍ କରିଛନ୍ତି। ସେ ମାନେ ଆମ ଗାଁରେ ସବୁ ଟୋଟାଲ୍ ତିନିଟା ପାହାଡ଼ ଅଛି, କିନ୍ତୁ ଆଙ୍କେ ତିନିଟା ପାହାଡ଼ରେ ଆଗେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଛନ୍ତି। ବର୍ତ୍ତମାନ ଅନଗୋଇଂ ଅଛି ସାତଟା, ଆହୁରି ଏପ୍ରୁଭ୍ ସେଇ ପାହାଡ଼ ନାଁରେ ଆହୁରି 10ଟା ଏପ୍ରୁଭ୍ କରିଛନ୍ତି। ସେଥିମଧ୍ୟରୁ ଯେଉଁ ଦୁର୍ନୀତି ହୋଇଥିବା ନଅଟା ପ୍ରୋଜେକ୍ଟ ବିଷୟରେ ଆମେ ଆଜି ଅଭିଯୋଗ ଆଣିଛୁ।
ଏ ବିଷୟରେ ତଥ୍ୟ ଆପଣଙ୍କ ପାଖରେ ଅଛି?
ହଁ, ଆମ ପାଖରେ ଆମର ମାଷ୍ଟର ରୋଲ୍ ଅଛି, ପ୍ଲସ୍ ଫଟୋ ଅଛି, ସବୁ ଡିଟେଲ୍ସ କାମର ଅଛି ମୋ ପାଖରେ।
ଆଗାମୀ ଦିନରେ ଆଉ କ'ଣ କରିବେ ଲକ୍ଷ୍ୟ ରହିଛି?
ଆଗେ ଆଜି ତ ଆମେ ପ୍ରେସ୍ କନଫରେନ୍ସ କରୁଛୁ। ଆଜି ନେଇକି ଆମର ପ୍ରଶାସନ ବିରୋଧରେ, ବ୍ଲକ ପ୍ରଶାସନ ବିରୋଧରେ ଏଫଆଇଆର୍ ରୁଜୁ କରିବୁ। ମାନେ ଭେରିଫିକେସନ୍ ହେଇକି ଯିଏ ଯିଏ ଆମର ଦୁର୍ନୀତି କରିଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ନହେଲେ ଆମେ ହାଇକୋର୍ଟରେ କେସ୍ ଫାଇଲ୍ କରିବୁ କାମ ବିଷୟରେ।
ଯିବା।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ପଲସରାଠାରେ ଅନୁଷ୍ଠିତ ହୋଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର କର୍ମ ନିଯୁକ୍ତି ଯୋଜନାରେ ପଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରେ ନଅ ଗୋଟି ପ୍ରୋଜେକ୍ଟରେ 38,68,131 ଟଙ୍କା ଫାଲ୍ସ ବିଲ୍ କରି ତତ୍କାଳୀନ ବିଡ଼ିଓ ଶ୍ରୀ ଅବସରପ୍ରାପ୍ତ ମୁର୍ମୁ, ତତ୍କାଳୀନ ଏଇ ଶ୍ରୀ ଖଣ୍ଡୁଆ ଏବଂ ବର୍ତ୍ତମାନ ଅବସ୍ଥିତ ଜେଇ, ଜିଆର୍ଏସ୍, ପିଓ ଏବଂ ସରପଞ୍ଚ ମିଲି ଭଗତରେ ଆତ୍ମସାତ କରିଛନ୍ତି ଚଞ୍ଚକତା କରି। ତେଣୁ ଆଜି ଆମେ ଚିଫ୍ ସେକ୍ରେଟାରୀ, ପଞ୍ଚାୟତ ସେକ୍ରେଟାରୀ, ଜିଲ୍ଲାପାଳକୁ ଡିପାର୍ଟମେଣ୍ଟ ଆକ୍ସନ୍ ନେବା ପାଇଁ ଲେଖିବା ସହିତ ଆଜି ବର୍ତ୍ତମାନ ଥାନାକୁ ଯାଇ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ପାଇଁ ଅଭିଯୋଗ ଦେବୁ। ଯେହେତୁ ସେମାନଙ୍କ ବିରୁଦ୍ଧରେ 420, 409, 34 IPC ସହିତ Corruption of Prevention Act 1888 ଧାରା 7, 7A ଦ୍ୱାରା ସେମାନଙ୍କୁ ଏଫଆଇଆର୍ ରୁଜୁ କରି ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଆମେ ଦେବୁ। ଯଦି ଆଇଆଇସି କିମ୍ବା ଡିପାର୍ଟମେଣ୍ଟାଲ ଆକ୍ସନ୍ ତୁରନ୍ତ ହେଉନି, ତାହେଲେ ଆମେ ହାଇକୋର୍ଟରେ ସିଏଲ୍ଏମ୍ସି, ଯେଉଁଟାକି ଡାଇରେକ୍ସନ୍ ହେବ ଆଇଆଇସିଙ୍କୁ ଆଉ ଏଫଆଇଆର୍ ରୁଜୁ କରିବାକୁ ବାଧ୍ୟ ହେବ, ତାହା ମଧ୍ୟ ଆମେ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛୁ।
ଯେହେତୁ ଆଜ୍ଞା ଆପଣ କର୍ମଚାରୀ ଏବଂ ପ୍ରଶାସନଙ୍କ ବିରୋଧରେ ଆପଣ ବର୍ତ୍ତମାନ ଆଜି ଏଫଆଇଆର୍ ରୁଜୁ କରିବା କଥା କହୁଛନ୍ତି ଏବଂ ଦୁର୍ନୀତି ହେଇଥିବା କଥା କହୁଛନ୍ତି, କ'ଣ ଏମିତି ପ୍ରମାଣ ହସ୍ତଗତ ହେଇଛି?
ଯେତିକି ସେମାନେ କାମ ପ୍ରୋଜେକ୍ଟ ନାଁ ଦେଇଛନ୍ତି, ସେଇ ପ୍ରୋଜେକ୍ଟ କୌଣସି ଜାଗାରେ ନାହିଁ। ପାହାଡ଼ିଆ ପାହାଡ଼ ଗୋଟେ ଅଛି, କିନ୍ତୁ 10ଟା ନାଁ ଦେଇଛନ୍ତି। ସେ ଢୁଙ୍କାପଡ଼ା ଗାଁର ସବୁ ବର୍ତ୍ତମାନ ଗ୍ରାମବାସୀ ଅଛନ୍ତି, ଫିଜିକାଲ ଭେରିଫାଇ କରିଛନ୍ତି, ଫଟୋ ବି ଉଠାଇଛନ୍ତି। କେବଳ ସେମାନେ ଚଞ୍ଚକତା କରିଛନ୍ତି, ଟଙ୍କା ଆତ୍ମସାତ କରି ଚଞ୍ଚକତା ନାହିଁ, ଗାଁର ନାଁ, ପ୍ରୋଜେକ୍ଟର ନାଁକୁ ମଧ୍ୟ ଚଞ୍ଚକତା କରିଛନ୍ତି। ତେଣୁ ଏମାନେ 420ରେ ଆରେଷ୍ଟ ହେବା ନିହାତି ଦରକାର, ଯଦ୍ୱାରା କି ଏମାନେ ହେଉଛନ୍ତି ଆମର ନ୍ୟାସନାଲ୍ ଡେଭଲପମେଣ୍ଟର ବିରୋଧ କରୁଛନ୍ତି। ତେଣୁ ଏମାନଙ୍କୁ ଏଣ୍ଟି ନ୍ୟାସନାଲ୍ ମଧ୍ୟ ସରକାରୀ କର୍ମଚାରୀ କି ମାନ୍ୟବର ହାଇକୋର୍ଟ ମାଡ୍ରାସଙ୍କ ଜଜମେଣ୍ଟ ପ୍ରକାରେ ଘୋଷଣା କରିବା ଉଚିତ, ଯଦ୍ୱାରା କି ଓଡ଼ିଶାରେ କରପ୍ସନଟା କିଛି ଅଂଶରେ ବନ୍ଦ ହୋଇପାରିବ। ତେଣୁ ଆମେ ଦୃଢ଼ ସଂକଳ୍ପ ନେଇଛୁ ଯେ ପଲସରା ବ୍ଲକକୁ ଆଗାମୀ ଦିନରେ ଦୁର୍ନୀତି ମୁକ୍ତ କରିବା ପାଇଁ ଭାରତୀୟ ବିକାଶ ପରିଷଦ ବଦ୍ଧପରିକର।